ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 7000 ଟଙ୍କା। ବର୍ତ୍ତମାନ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପେନସନ୍ ମିଳିବା ନେଇ ସବୁଆଡ଼େ ବେଶ୍ ଚର୍ଚ୍ଚା ଚାଲିଛି। ସାଧାରଣତଃ ସରକାରୀ କର୍ମଚାରୀମାନେ ଅବସର ପରେ ପେନସନର ସୁବିଧା ପାଇଥାନ୍ତି। ଘରୋଇ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ କିନ୍ତୁ କାମ କରୁଥିବା ସମୟରୁ ହିଁ ଅବସର ପର ଜୀବନ ପାଇଁ ସଞ୍ଚୟ କରିବାକୁ ପଡ଼ିଥାଏ। ଏହା ସହ ସେମାନଙ୍କ ଦରମାରୁ ପିଏଫ୍ କଟାଯାଇଥାଏ, ଯାହା ସେ କାମ ଛାଡ଼ିବା ବେଳେ ତାଙ୍କୁ ମିଳିଥାଏ। ଶୁଣିବାକୁ ମିଳୁଛି, ଇପିଏଫ୍ଓ ବର୍ତ୍ତମାନ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଇପିଏସ୍ ସ୍କିମ୍ ଚଳାଉଛି, ଯାହା ମାଧ୍ୟମରେ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପେନସନ୍ ମିଳିବା ସୁବିଧା ରହିଛି। ଏହି ଇପିଏସ୍ ସ୍କିମ୍ ଅବସର ପରେ ଲୋକଙ୍କ ଆର୍ଥିକ ସମସ୍ୟା ଦୂର କରିବାରେ ସାହାଯ୍ୟ କରୁଛି। ଏହାଦ୍ୱାରା ଅବସର ପରେ ଆପଣ ପ୍ରତି ମାସରେ ଭଲ ପେନସନ୍ ପାଇପାରିବେ। ତେବେ ଏନେଇ କ'ଣ ସବୁ ନିୟମ ରହିଛି, ପ୍ରଥମେ ତାହା ଜାଣିବାକୁ ହେବ। ଯେଉଁ ପିଏଫ୍ ଆକାଉଣ୍ଟଧାରୀ ଏହି ଇପିଏସ୍ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରଥମେ ଏହା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣିବାକୁ ହେବ। ଇପିଏସ୍ରେ ସାମିଲ ହେବା ପାଇଁ ସର୍ବନିମ୍ନ ଆବଶ୍ୟକ ହେଉଛି କର୍ମଚାରୀ ମାସକୁ 15,000 ଟଙ୍କା ଦରମା ପାଉଥିବା ଆବଶ୍ୟକ। 58 ବର୍ଷ ବୟସରେ ସେ ପେନସନ୍ ପାଇବା ପାଇଁ ହକଦାର ହେବେ। ତେଣୁ ଏଥିପାଇଁ ତାଙ୍କୁ ଅତି କମ୍ରେ 35 ବର୍ଷ ବୟସ ହୋଇଥିବା ଜରୁରୀ, ଯଦ୍ୱାରା ତାଙ୍କୁ ଅବସର ପରେ ମାସକୁ 1000 ଟଙ୍କା ଇପିଏସ୍ ପେନସନ୍ ଆକାରରେ ମିଳିବ। ପେନସନ୍ ପାଇଁ କର୍ମଚାରୀ ଅତି କମ୍ରେ 10 ବର୍ଷ ଚାକିରି କରିଥିବା ମଧ୍ୟ ଜରୁରୀ। ଏଥିରେ 50 ବର୍ଷ ପରେ ମଧ୍ୟ 58 ବର୍ଷ ପୂର୍ବରୁ ପେନସନ୍ ପାଇବା ଅଧିକାର ରହିଛି। ଯଦି ଆପଣ ପୂର୍ବରୁ ପେନସନ୍ ନିଅନ୍ତି, ତେବେ ହ୍ରାସ ହୋଇଥିବା ପେନସନର ଲାଭ ପାଇବେ। ଏଥିପାଇଁ କର୍ମଚାରୀଙ୍କୁ ଫର୍ମ 10D ପୂରଣ କରିବା ଆବଶ୍ୟକ ରହିଛି। କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ପେନସନ୍ ପାଇବାର ସୁବିଧା ମଧ୍ୟ ଏଥିରେ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।